ଜୟ ଜଗନ୍ନାଥ। କଥାରେ ଅଛି, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଠାକୁରଟିଏ ଯେ ତାଙ୍କୁ ଯେଉଁ ହିସାବରେ ଭାବେ, ଯେଉଁ ହିସାବରେ ପୂଜା କରେ, ମହାପ୍ରଭୁ ତାକୁ ସେଇ ହିସାବରେ ନିଜର ବୋଲି ଭାବନ୍ତି, ଦର୍ଶନ ଦିଅନ୍ତି। କହିବାର ତାତ୍ପର୍ଯ୍ୟ, ଯଦି ଜଣେ ଭକ୍ତ ମହାପ୍ରଭୁଙ୍କୁ ନିଜର ପିତା ବୋଲି ଭାବେ, ଖାଲି ଭାବେ, ମୁହଁରେ କହିଲେ ହେବନି, ଅନ୍ତରରୁ ଭାବେ, ତେବେ ମହାପ୍ରଭୁ ତାକୁ ତାର ପିତା ରୂପରେ ଦର୍ଶନ ଦିଅନ୍ତି। ଯଦି ଜଣେ ପୁତ୍ର ବୋଲି ଭାବେ, ମହାପ୍ରଭୁ ତାକୁ ପୁତ୍ର ରୂପରେ ଦର୍ଶନ ଦିଅନ୍ତି। ଭାଇ ବୋଲି, ବନ୍ଧୁ ବୋଲି, ସଖା ବୋଲି, ଯାହା ବି ଭାବେ, ସେଇ ହିସାବରେ ସେ ମହାପ୍ରଭୁଙ୍କୁ ପାଇଥାଏ। ଏପରି ଅନେକ କିମ୍ବଦନ୍ତୀ ଆଧାରରେ ଅନେକ କଥା ରହିଛି। ସେ ବନ୍ଧୁ ମହାନ୍ତି ହୁଅନ୍ତୁ, ଭକ୍ତ ରାମଦାସ ହୁଅନ୍ତୁ, ବା ଯଦି ଆମେ ଯିବା ଶ୍ରୀକୃଷ୍ଣ ବା ରାମ ମହାଭାରତ ଯୁଗକୁ, ସେ ମାତା ଯଶୋଦା ହୁଅନ୍ତୁ, ମହାପ୍ରଭୁଙ୍କୁ ସେମାନେ ଯେପରି ଚାହିଁଛନ୍ତି ସେପରି ପାଇଛନ୍ତି। ଆଜି ଆମେ ଠିକ୍ ସେହିପରି ଗଙ୍ଗାଧର ଦାସ ଏବଂ ତାଙ୍କ ପତ୍ନୀ ଶ୍ରୀୟାଙ୍କ କଥା ଶୁଣିବା, ଯିଏକି ମହାପ୍ରଭୁଙ୍କୁ ନିଜର ପୁତ୍ର ବୋଲି ଭାବିଥିଲେ ଆଉ ମହାପ୍ରଭୁ ପୁତ୍ରର ସମସ୍ତ କର୍ତ୍ତବ୍ୟ ତାଙ୍କ ପାଇଁ କରିଥିଲେ। ଆସନ୍ତୁ ସେଇ ଭକ୍ତ ଗଙ୍ଗାଧର ଦାସଙ୍କ କଥା ଶୁଣିବା। ଅନେକ ଦିନ ତଳେ, ଅନେକ ଦିନ ତଳର କଥା ଇଏ। ପୁରୁଷୋତ୍ତମ କ୍ଷେତ୍ର ପାଖରେ ଏକ ଗାଁ ଅଛି, ଯାହାର ନାଁ ହେଉଛି ଗୋବିନ୍ଦପୁର। ଆଉ ସେଇ ଗୋବିନ୍ଦପୁର ଗାଁରେ ଗଙ୍ଗାଧର ଦାସଙ୍କର ଘର। ପତ୍ନୀଙ୍କ ନାମ ଶ୍ରୀୟା। ପତ୍ନୀ ହେଉଛନ୍ତି ସମ୍ପୂର୍ଣ୍ଣ ରୂପରେ ପତିଭକ୍ତା ନାରୀ। ପତିଙ୍କ କଥାକୁ ଅକ୍ଷରେ ଅକ୍ଷରେ ସେ ପାଳନ କରନ୍ତି ଏବଂ ପତିଙ୍କୁ ଦେବତା ବୋଲି ଭାବୁଥିବା ଜଣେ ନାରୀ ଥିଲେ ଶ୍ରୀୟା। ଗଙ୍ଗାଧର ଦାସ ଥିଲେ ଜାତିରେ ପାଟରା। ତାଙ୍କର ବେଉସା ଥିଲା ବା ଜୀବନ ଧାରଣ କରିବାର ବୃତ୍ତି ଥିଲା ଯେଉଁ ସମସ୍ତ ପ୍ରକାର କଟୁ ପଦାର୍ଥ, ଯେପରିକି ଶୁଣ୍ଠି, ପିପଳି, ଅଦା ଇତ୍ୟାଦି କଟୁ ପଦାର୍ଥକୁ ନେଇ ଗାଁରୁ ଗାଁ ବୁଲି ବିକ୍ରୟ କରିବା ଏବଂ ସେଥିରୁ ତାଙ୍କୁ ଠିକ୍ଠାକ୍ ରୋଜଗାର ମଧ୍ୟ ହେଉଥିଲା ଏବଂ ସେଇ ରୋଜଗାରରେ ଦୁଇ ପ୍ରାଣୀ ଚଳି ଯାଉଥିଲେ। ପୁତ୍ର କିମ୍ବା କନ୍ୟା କେହି ନଥିଲେ, କିନ୍ତୁ ଦୁହେଁ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଏମିତି ଦିନ ଗଡ଼ି ଚାଲିଲା, ବୟସ ମଧ୍ୟ ଧୀରେ ଧୀରେ ଟଳିବାକୁ ଆରମ୍ଭ କଲା। ଦିନେ ରାତିରେ ପତ୍ନୀ ଶ୍ରୀୟା କହୁଛନ୍ତି ପତିଙ୍କୁ, ହୟୋ ଶୁଣୁଛ, ମୁଁ ଯେତେବେଳେ ଗାଁକୁ ଯାଉଛି, ଗାଁ ପୋଖରୀ କୂଳକୁ ଯାଉଛି, ଗାଁ ସାହି ପଡ଼ିଶା ସ୍ତ୍ରୀ ଲୋକମାନଙ୍କ ସହିତ ମିଶୁଛି, ମୋତେ ବଡ଼ ହୀନିମାନି ହେବାକୁ ପଡ଼ୁଛି। ପତି ପଚାରୁଛନ୍ତି କାହିଁକି? ନା, ଆମର ତ କିଛି ପିଲାପିଲି ନାହାନ୍ତି, ମହାପ୍ରଭୁ ତ ଆମକୁ କିଛି ପିଲାପିଲି ଦେଲେନି, ତେଣୁ ପିଲାପିଲି ନଥିବାରୁ ମୋ ମୁହଁ ଚାହିଁବା ପାଇଁ ବି ଲୋକମାନେ ଠିକ୍ ବୋଲି ଭାବୁନାହାନ୍ତି ବା ମୋ ମୁହଁ ଚାହିଁଲେ ଅଶୁଭ ବୋଲି ଭାବୁଛନ୍ତି। ଏଇଠି ମୁଁ ଶ୍ରୋତାମାନଙ୍କୁ କହି ରଖିବାକୁ ଚାହେଁ ଯେ ପୁରାତନ ଯୁଗରେ, ବହୁ ପୁରାତନ କାଳରେ ଯେଉଁ ସ୍ତ୍ରୀ ଲୋକମାନଙ୍କର କିଛି ପିଲାପିଲି ବା ପୁତ୍ର କିମ୍ବା କନ୍ୟା ହେଉନଥିଲେ, ସେମାନଙ୍କୁ ଗୋଟେ ଅନ୍ଧ ବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଅଶୁଭ ବୋଲି ଭାବୁଥିଲେ। ଠିକ୍ ସେହି ପ୍ରକାରର କଥା ଇଏ। ତେବେ ଏହି ସମୟରେ ଶ୍ରୀୟା କହୁଛନ୍ତି ପତିଙ୍କୁ ଯେ ଆମର ତ ବୟସ ଗଡ଼ିଗଲାଣି, ଆଉ ତ ଏବେ ଆମର ପିଲାପିଲି ହେବାର ସମ୍ଭାବନା ବି ନାହିଁ। ତେଣୁ ତୁମେ ଗୋଟେ କାମ କର, ଏକ ବ୍ରାହ୍ମଣ ଘରର ପିଲାକୁ ଆଣ। ବ୍ରାହ୍ମଣ ଘର ପିଲାକୁ ଆମେ ଯଦି ଗରିବ ବ୍ରାହ୍ମଣ ଘରର ପିଲା ହୋଇଥିବ, ଆମେ ତାକୁ ବିବାହଘର କରାଇଦେବା, ନହେଲେ ଆମ କୂଳର ଗୋଟେ ପିଲା ତ ତୁମେ ଅତ୍ୟନ୍ତ ଗରିବ ପିଲା ଆଣ, ତାକୁ ଆମେ ପୋଷ୍ୟପୁତ୍ର ବୋଲି ଆପଣେଇ ନେବା, ତାକୁ ଆମ ପାଖରେ ରଖିବା, ତାର ସବୁ କଥା ବୁଝିବା। ଏମିତି ହେଲେ ଲୋକ ବି ମୋତେ ଏଇ ଯେଉଁ କଟୁ କଥା କହୁଛନ୍ତି ଆଉ କହିବେନି ଏବଂ ଆମକୁ ସମସ୍ତେ ପ୍ରଶଂସା କରିବେ ଏବଂ ସେ ପିଲାଟି ମଧ୍ୟ ଆମର, ଆମେ ଯେତେବେଳେ ବୁଢ଼ା ହୋଇଯିବା, ଆମେ ଯେତେବେଳେ କିଛି କରିପାରିବାନି, ଆମର ପୁତ୍ରବତ ଆମେ ତା ପାଖରୁ ସବୁକିଛି ଆଶା କରିବା, ସେ ପୁତ୍ରବତ ଆମର ସବୁ ସେବା ଶୁଶ୍ରୂଷା କରିବ। ଗଙ୍ଗାଧର ମନେ ମନେ କିଛି ଭାବିଲେ ଏବଂ ତା ପରଦିନ ସକାଳୁ ସକାଳୁ ସ୍ତ୍ରୀଙ୍କ କହିବା ମୁତାବକ ପୁରୁଷୋତ୍ତମ କ୍ଷେତ୍ର ଗଲେ। ସେ ଯାଇ ପହଞ୍ଚିଲେ ଜଣେ ସୁନ୍ଦର ଚିତ୍ରକରଙ୍କ ପାଖରେ ଏବଂ ସେଇ ଚିତ୍ରକରଙ୍କ ପାଖରୁ ସବୁ ପ୍ରକାର ସର୍ବଲକ୍ଷଣ ଯୁକ୍ତ ହୋଇଥିବା ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ମୂର୍ତ୍ତି କିଣିକି ଆଣିଲେ। ଆଣିକି ପତ୍ନୀକି ଦେଇ କହୁଛନ୍ତି, ତୁ ପୁଅ ଚାହୁଁଥିଲୁ ପରା, ହେଇନେ ତୋ ପାଇଁ ପୁଅ ଆଣିଛି। ଯଶୋଦା ମାତା ଏହାଙ୍କୁ ପୁଅ ବୋଲି ଭାବି ଏ ଅନେକ ପୁଣ୍ୟ ଅର୍ଜନ କରିଛନ୍ତି ଏବଂ ବୈକୁଣ୍ଠ ଧାମ ପ୍ରାପ୍ତ ମଧ୍ୟ ହେଲେ। ତେଣୁ ତୁ ୟାଙ୍କୁ ପୁଅ ବୋଲି ଭାବେ, ଇଏ ହେଲେ ଆଜିଠାରୁ ଆମର ପୁଅ। ପତିବ୍ରତା ନାରୀ ପତିଙ୍କ କଥାକୁ ପରମେଶ୍ୱରଙ୍କ କଥା ବୋଲି ଭାବନ୍ତି ସବୁବେଳେ ସିଏ। ତେଣୁ ସେ କୃଷ୍ଣ ପ୍ରତିମାକୁ ନେଲେ ଏବଂ ପ୍ରତିମାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ପୁତ୍ରବତ୍ ସ୍ନେହ କଲେ। ଖାଲି ସ୍ନେହ ମନରୁ କଲେନି, ଯେପରି ଗୋଟେ ଛୋଟ ପିଲାକୁ, ଛୋଟ ପିଲା ତା ମା ପାଖରେ ଯାହା, ଶ୍ରୀକୃଷ୍ଣ ପ୍ରତିମାଟି ସ୍ୱାମୀ ସ୍ତ୍ରୀ ବା ଏଇ ଦମ୍ପତିଙ୍କ ପାଖରେ ସେଇଆ ହୋଇଗଲା।
ଯେପରି ଗୋଟେ ମା ସକାଳୁ ଉଠି ତା ପୁତ୍ରକୁ ଅନେକ ଚୁମ୍ବନ ଦିଏ, ଅନେକ ଗେଲ କରେ, ତାପରେ ପୁତ୍ରକୁ ର ସ୍ନାନ ଆଦି, ପୁତ୍ରର ଭୋଜନ, ପୁତ୍ର କିପରି ଭଲ ପୋଷାକ ପତ୍ର ପିନ୍ଧି ପୋଷାକ ପତ୍ରରେ ସଜେଇ ହୋଇ ରହିବ ଯେପରି କରାଯାଏ, ଠିକ୍ ସେହିପରି ଏ ସ୍ୱାମୀ ସ୍ତ୍ରୀ ମିଶି ପୁଅର ସେହି ପ୍ରକାର ସବୁ ସେବା କଲେ। ରାତିରେ ପୁତ୍ରକୁ ଖାଇବାକୁ ଦେଇ ସାରି ସବୁ କାମ ସାରିଲା ପରେ ମାତା ଶୟନ କରୁଥିଲେ ଏବଂ ଯେତେବେଳେ ପିତା କୁଆଡ଼େ ବାହାରକୁ ଯାଉଥିଲେ, ଯେମିତି ପୁଅ ପାଇଁ ଗୋଟେ ବାପା ବାହାରକୁ ଗଲେ ପୁଅ ପାଇଁ ଭଲ ଭଲ ଜିନିଷ ନେଇକି ଆସନ୍ତି, ସେହିପରି ଗଙ୍ଗାଧର ଯେତେବେଳେ ବାହାରକୁ ଯାଉଥିଲେ ତାଙ୍କ ପୁଅ ପାଇଁ ଅତି ସୁନ୍ଦର ସୁନ୍ଦର ଜିନିଷମାନ, ଯେଉଁ ଗାଁରେ ଯାହା ଭଲ ଜିନିଷ ମିଳେ ପୁଅ ପାଇଁ ଆଣୁଥିଲେ। ସେମାନେ କେବେ ତାକୁ ଈଶ୍ୱର ବୋଲି ଭାବୁନଥିଲେ କିମ୍ବା ସେମାନେ କେବେ ତାଙ୍କୁ ମାଟିର ପିତୁଳା ବୋଲି ଭାବୁନଥିଲେ। ତାଙ୍କ ପାଇଁ ଶ୍ରୀକୃଷ୍ଣ ପ୍ରତିମାଟି ତାଙ୍କର ଅତି ଗେଲବସରର ପୁଅ ହୋଇଯାଇଥାଏ। ଦିନକୁ ଦିନ ଏ ମାତା ବା ପିତା ମାତାଙ୍କର ପୁତ୍ର ପ୍ରତି ସ୍ନେହ ବଢ଼ିବାକୁ ଲାଗିଲା। ଏପରିକି ଘର କାମ ଯେତେବେଳେ ମଧ୍ୟ ଶ୍ରିୟା କରୁଥାନ୍ତି, ମନ ଥାଏ ଯାଇ ପୁଅ ପାଖରେ। ଯାହା କିଛି ଘରକୁ ଭଲ ଦ୍ରବ୍ୟ ଆସେ, ଆଗେ ପୁଅ, ପ୍ରଥମେ ପୁଅ, ତାପରେ ସ୍ୱାମୀ ସ୍ତ୍ରୀ ଖାଆନ୍ତି। ଏହିପରି ଦିନ ପରେ ଦିନ ଗଡ଼ି ଚାଲିଥାଏ। କିଛି ଦିନ କଟିଗଲା। ଥରେ ଗଙ୍ଗାଧର ବାହାରିଲେ ଟିକେ ଦୂର ଗାଁକୁ ବେପାର ଉଦ୍ଦେଶ୍ୟରେ ଏବଂ ସ୍ତ୍ରୀଙ୍କୁ ସେ କହିଲେ, ମୁଁ ଯାଉଛି, 2-3 ଦିନ ମୋତେ ଲାଗିବ ଫେରିବା ପାଇଁ, ବେପାର କରିବା ପାଇଁ, ଏବଂ ଏହି ସମୟରେ ତୁ ପୁଅର ଉପଯୁକ୍ତ ଧ୍ୟାନ ରଖିଥିବୁ। ସ୍ୱାମୀଙ୍କ କଥା, ତାପରେ ଶ୍ରିୟାଙ୍କର ବି ତ ପୁତ୍ର, ସିଏ ବି ତ ପୁତ୍ର ଥିଲେ ନା, ତେଣୁ ପୁଅକୁ ଯେମିତି ସ୍ନେହ କରିବା କଥା ଠିକ୍ ସେହିପରି ସ୍ନେହ ମାତା କରୁଥାନ୍ତି ଏବଂ ପିତା ଯାଇଥାନ୍ତି ଦୂର ଗାଁକୁ। ମନ ଲାଗୁନଥାଏ ପିତାଙ୍କର ଦୂର ଗାଁରେ, ସବୁବେଳେ ମନଟି ଥାଏ ଯାଇ ପୁଅ ପାଖରେ। ଏମିତି କିଛି ଦିନ, 2-3 ଦିନ ଭିତରେ ତାଙ୍କର ଯାହା ବେପାର କରିବା କଥା ବ୍ୟବସାୟ କରିସାରି ସେଇ ଗାଁରୁ ଯାହା ଯାହା ଭଲ ଜିନିଷ, ପୁଅ ପାଇଁ ନୂତନ ବସ୍ତ୍ର ଏବଂ ପୁଅ ଖାଇବାକୁ ଭଲ ପାଏ ବୋଲି ଖଜୁରୀ, ଆମ୍ବ, ସପୁରୀ, ବିଭିନ୍ନ ପ୍ରକାର ଫଳମାନ ଧରି ପିତା ଫେରୁଥାନ୍ତି ଗାଁକୁ। ଗାଁ ମୁଣ୍ଡରେ ଆସି ପହଞ୍ଚିଗଲେ ଗଙ୍ଗାଧର। ସେତେବେଳକୁ ବୁଢ଼ା ହୋଇଯାଇଥାନ୍ତି ଏବଂ ବୟସ ଆଉ ଶରୀରର, ଆମେ କହିପାରିବା ବୟସ ଅନୁସାରେ ଆଉ ଶରୀର କାମ କରୁନଥାଏ। ତେଣୁ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା ପାଇଁ ଜୋର ଜୋର ଚାଲିବାକୁ ଯେତେବେଳେ ଆରମ୍ଭ କଲେ ଗଙ୍ଗାଧର, ଗାଁ ମୁଣ୍ଡରେ ଗୋଡ଼ ଖସିଗଲା। ଗୋଡ଼ ଯେତେବେଳେ ଖସିଗଲା ତଳେ ପଡ଼ିଗଲେ। ବହୁତ ଉଠିବା ପାଇଁ ଚେଷ୍ଟା କରୁଥାନ୍ତି କିନ୍ତୁ ଉଠିପାରିଲେ ନାହିଁ। ପୁଅ ପାଇଁ ଆଣିଥିବା ଦ୍ରବ୍ୟ ସବୁ ଛିଞ୍ଚାଡ଼ି ହୋଇ ପଡ଼ିଥାଏ ଏବଂ ଏହି ସମୟରେ ପ୍ରାଣବାୟୁ ଉଡ଼ିଗଲା ଗଙ୍ଗାଧରଙ୍କର। ଏକଥା ଦେଖିଲେ ଗାଁ ଲୋକେ ଯେ ଗଙ୍ଗାଧର ଗାଁ ମୁଣ୍ଡରେ ମରି ପଡ଼ିଯାଇଛି। ସେମାନେ ଯାଇ ଖବର ଦେଲେ ତାଙ୍କ ସ୍ତ୍ରୀ ଶ୍ରିୟାଙ୍କୁ ଯେ ତୋ ସ୍ୱାମୀ ଗାଁ ମୁଣ୍ଡରେ ମରି ପଡ଼ିଛି, ତୁ ଏଠି ଘରେ ଅଛୁ କ'ଣ, ଚାଲ ତାର କ'ଣ କରିବା କଥା ଆମେ କରିବା। ଏହି ସମୟରେ ସ୍ତ୍ରୀ ଶ୍ରିୟା ଯେତେବେଳେ ଯେପରି ଘରେ କିଛି ଅନର୍ଥ ଘଟିଗଲେ ପ୍ରଥମେ ମା ମାନେ ପୁଅମାନଙ୍କୁ କୁହନ୍ତି, ଯଦି ପୁଅ ବଡ଼ ହୋଇଯାଇଥିବ, ବାପା ବୁଢ଼ା ହୋଇଯାଇଥିବେ, ପୁଅମାନଙ୍କୁ କୁହନ୍ତି, ଠିକ୍ ସେହିପରି। କାହିଁକିନା ସିଏ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ନିଜ ପୁଅ ବୋଲି ଭାବୁଥିଲେ। କହିଲେ ତୋ ବାପା ଯାଇ ପଡ଼ିଛନ୍ତି ଗାଁ ମୁଣ୍ଡରେ, ତତେ ଟିକେ ସେ ଶେଷ ସମୟରେ ଦେଖିପାରିଲେନି, ଏଇଆ କ'ଣ ତୋର ଇଚ୍ଛା ଥିଲା? ସେହି ସମୟରେ ପୁତ୍ର ରୂପୀ ପିତୁଳା ଭିତରେ ପୁତ୍ର ରୂପୀ ଭଗବାନ ମାତାଙ୍କୁ କହୁଛନ୍ତି, ବା ଆମେ କହିବା ଯେ ପିତୁଳା ଶ୍ରୀକୃଷ୍ଣଙ୍କର ପ୍ରତିମା କହିବାକୁ ଲାଗିଲେ, ମାତା ତୁମେ ବ୍ୟସ୍ତ ହୁଅନି, ପିତା ମୋର ମରିଯାଇ ନାହାନ୍ତି, ତୁମେ ଯାଅ ତାଙ୍କୁ ଡାକିବ ଯେ ତାଙ୍କ ପୁତ୍ର ଘରେ ଅଛି, ସେ ନିଶ୍ଚିତ ଉଠିକି ଆସିବେ ମୋ ପାଖକୁ। ପୁତ୍ର କଥା ଶୁଣି ମା ଧାଇଁ ଧାଇଁ ଯାଇ ପହଞ୍ଚିଲେ ଗଙ୍ଗାଧର ମରି ପଡ଼ିଥିବା ଜାଗାରେ। ତାଙ୍କ ମୁଣ୍ଡରେ, ସେତେବେଳକୁ ଲୋକମାନେ ମଧ୍ୟ ଗଦା ହୋଇଯାଇଥାନ୍ତି, ତାଙ୍କ ମୁଣ୍ଡରେ ହାତ ମାରି କହୁଛନ୍ତି, ତୁମ ପୁଅ ଘରେ ଅଛି ଏକା, ମୁଁ ତାକୁ ଛାଡ଼ିକି ଆସିଛି, ତୁମେ ତୁମ ପୁଅକୁ ଦେଖିବନି, ତୁମ ପୁଅ ଡାକୁଛି, ଚାଲ ଆମେ ଘରକୁ ଯିବା। ଗାଁ ଲୋକମାନେ ଭାବୁଥାନ୍ତି ବୋଧେ ଇଏ ସ୍ତ୍ରୀ ଲୋକ ଜଣକ ପାଗଳି ହୋଇଗଲେ। ହଠାତ୍ ନିଦରୁ ଉଠିବା ପରି ଗଙ୍ଗାଧର ଉଠି ବସିଲେ। କାହାକୁ ବି ବିଶ୍ୱାସ ହେଉନଥାଏ ଯେ ସତରେ ଗଙ୍ଗାଧର ଉଠିକି ବସିଛନ୍ତି ବୋଲି। ଏବଂ ଛିଞ୍ଚାଡ଼ି ହୋଇ ପଡ଼ିଯାଇଥିବା ଜିନିଷ ସବୁକୁ ଗୋଟା ଗୋଟା ସ୍ତ୍ରୀକୁ ପଚାରିଲେ ଯେ ତୁ କ'ଣ ଆସି ଏଠି ଅଛୁ, ମୋ ପୁଅ ସେପଟେ ଘରେ ଏକା ଥିବ, ଚାଲ ଚାଲ ଘରକୁ ଯିବା, ଚାଲ ଘରକୁ। ଦୁଇ ଜଣ ଯାକ ଘରକୁ ଆସିଲେ। ପୁଅକୁ ଯେମିତି ବାପା ବାହାରୁ ଆସିଲା ପରେ ପୁଅକୁ ଗେଲ କରନ୍ତି, ଶ୍ରଦ୍ଧା କରନ୍ତି, ଠିକ୍ ସେହିପରି ଗଙ୍ଗାଧର ଏବଂ ତାଙ୍କ ସ୍ତ୍ରୀ ମିଶି ତାଙ୍କର ପୁଅକୁ ଶ୍ରଦ୍ଧା କଲେ। ଦିନଟି କଟିଗଲା। ସେଇଦିନ ରାତିକୁ ଗଙ୍ଗାଧର ଖଟ ଉପରେ ଶୋଇଛନ୍ତି। ପୁଅକୁ କହୁଛନ୍ତି ଯେ ହେ କୃଷ୍ଣ, ତୁ ତ ମୋର ପୁଅ, ମୁଁ ଏବେ ବୁଢ଼ା ହୋଇଗଲିଣି, ତୁ ମୋର ପୁଅ ହେଇକିନା ବି ମୋ ପାଖରେ କ'ଣ ମୁଁ ପାଉଛି? ମୁଁ ଏଇ ବୁଢ଼ା ବୟସରେ ବି ଏ ଗାଁରୁ ସେ ଗାଁକୁ ବୁଲି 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 ବେପାର କରୁଛି। ଯେତେବେଳେ ଏ ଦେହ ଆଉ ମୋର କଥା ମାନୁନି, ମୋ ବୋଲ ମାନୁନି, ମୁଁ ଆଉ ପାରୁନି ଯାଇ ଅଲଗା ଗାଁକୁ, ଏବେ ଆମେ ଖାଇବା କ'ଣ, ବଞ୍ଚିବା କେମିତି? ଏତକ କହିଛନ୍ତି। ହଠାତ୍ ଶୂନ୍ୟବାଣୀ ତାଙ୍କୁ ହେଉଛି, ବା ଶୂନ୍ୟରୁ ତାଙ୍କର ପୁଅ ଶ୍ରୀକୃଷ୍ଣ କହୁଛନ୍ତି, ବାପା, ତୁମେ ଧନଧାନ୍ୟ ଚାହୁଁଛ ନା? ହେଇ ତୁମେ ଦେଖ, ତୁମ ଘରେ ସବୁ ପ୍ରକାର ଧନ ଏବେ ପୂର୍ଣ୍ଣ ହୋଇଯାଇଛି। ସତକୁ ସତ ଗଙ୍ଗାଧର ଚାରିପଟକୁ ବୁଲି ଦେଖିଲା ବେଳକୁ ତାଙ୍କ ଘର ଆଉ ସେ ପୂର୍ବର ଘର ହୋଇନାହିଁ। ଧନଧାନ୍ୟ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହୋଇଯାଇଛି ତାଙ୍କ ଘର। ଏବଂ ସେ ଦୌଡ଼ି ଆସି ଶ୍ରୀକୃଷ୍ଣ ପ୍ରତିମା ପାଖରେ ପହଞ୍ଚିଲା ବେଳକୁ ପ୍ରତିମା କିନ୍ତୁ ଆଉ ନାହିଁ, ବା ତାଙ୍କ ପୁଅ ରୂପୀ ଶ୍ରୀକୃଷ୍ଣ ଆଉ ସେଠି ନାହାନ୍ତି, ସେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କାନ୍ଦି କାନ୍ଦି ଭୂଇଁରେ ଗଡ଼ିଗଲେ ଗଙ୍ଗାଧର। କହିଲେ, ମୁଁ ହତଭାଗା, ମୁଁ କ'ଣ କଲି? ପ୍ରଭୁ ସ୍ୱୟଂ ମୋ ପାଖରେ ମୋ ପୁଅ ହୋଇଥିଲେ, କିନ୍ତୁ ମୁଁ ତାଙ୍କୁ ଏ ଛାର ସମ୍ପଦ, ଧନ ସମ୍ପଦ ମାଗିଲି, ଏଭଳି ଭୁଲ ହୋଇଗଲା ମୋର। ନିଜକୁ ଅନେକ ଧିକ୍କାର କରୁଛନ୍ତି ଏବଂ ସେଇ ଗ୍ଲାନିରେ ସେହି ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସ୍ତ୍ରୀ ଶ୍ରିୟା ସବୁ ଦୃଶ୍ୟ ଦେଖୁଥାନ୍ତି। ମନ ଭିତରେ ଯେଉଁ ଦୁଃଖ ତାଙ୍କର ହେଉଥାଏ, ତେଣୁ ସେ କ'ଣ କଲେ, ସ୍ୱାମୀଙ୍କର ଶବକୁ ଶ୍ମଶାନ ନେବା ପୂର୍ବରୁ ଭାବିଲେ ଯେ ଏ ଧନ ସମ୍ପଦ ମୋର କ'ଣ ହେବ, ମୋତେ ମୋ ପୁଅ ଦରକାର, ମୋତେ ମୋ ସ୍ୱାମୀ ଦରକାର। ଯଦି ସେମାନେ ନାହାନ୍ତି, ମୋ ପୁଅ ନାହିଁ, ମୋ ସ୍ୱାମୀ ନାହିଁ, ମୁଁ ଏ ସମ୍ପତ୍ତି ନେଇ କରିବି କ'ଣ? କିଛି ବି ନ ରଖି ସବୁ ସମ୍ପତ୍ତିକୁ ବ୍ରାହ୍ମଣ ତଥା ଦୁଃଖୀ ରଙ୍କି ସନ୍ନ୍ୟାସୀମାନଙ୍କ ଭିତରେ ଆଗେ ବାଣ୍ଟିଦେଲେ। ତାପରେ ସ୍ୱାମୀଙ୍କୁ ସବୁକୁ ଧରି ଚାଲିଲେ ଶ୍ମଶାନ ଅଭିମୁଖେ। ଚନ୍ଦନ କାଠରେ ଜୁଇ ସଜ୍ଜିତ କଲେ ଏବଂ ତାପରେ ଘିଅ ଢାଳି, ସେଇ ଚନ୍ଦନ କାଠରେ ଘିଅ ଢାଳି ଜୁଇରେ ଅଗ୍ନି ସଂଯୋଗ କଲେ। ହୁତୁ ହୁତୁ ହୋଇ ନିଆଁ ଜଳୁଥାଏ। ନିଆଁର ତେଜ ଏତେ ଥାଏ ଯେ ପାଖ ପଡ଼ି ଯେଉଁମାନେ ବି ଦେଖଣାହାରି ଥିଲେ ସମସ୍ତେ କେହି ସେ ନିଆଁର ତେଜରେ ସେ ଜୁଇ ପାଖରେ ରହିପାରୁନଥାନ୍ତି ଏବଂ ସମସ୍ତେ ଦେଖୁଥାନ୍ତି ଏ ଶ୍ରିୟା କ'ଣ କରୁଛି। ସେହି ସମୟରେ ଶ୍ରିୟା ଦଶ ଦିଗପାଳ ପ୍ରଭୁ ଦେବତାମାନଙ୍କୁ ସ୍ମରଣ କଲେ ଯେ ମୁଁ ମୋ ନିଜ ଇଚ୍ଛାରେ ମୋ ସ୍ୱାମୀଙ୍କ ସହିତ ଅଗ୍ନିରେ ଝାସ ଦେବାକୁ ଯାଉଛି। ମୋର ଏ ଦୁନିଆରେ ମୋ ପୁଅ ନାହିଁ, ମୋର ସ୍ୱାମୀ ନାହାନ୍ତି, ତେଣୁ ମୋର ଆଉ ବଞ୍ଚି ରହିବାର କୌଣସି ପ୍ରକାର ଇଚ୍ଛା ନାହିଁ। ତେଣୁ ହେ ପ୍ରଭୁ, ମୋତେ ଆତ୍ମହତ୍ୟା ଜନିତ ପାପରୁ ଦୟାକରି ମୁକ୍ତ କରିବେ। ମୋର ଏ କାର୍ଯ୍ୟ ପାଇଁ ମୋତେ ଆତ୍ମହତ୍ୟା ଜନିତ ପାପରେ ଭାଗିଦାର ବା ଦୋଷୀ କରିବେ ନାହିଁ। ଏହା କହି ସ୍ୱାମୀଙ୍କର ଶବକୁ ହାତରେ ଧରି, ଦୁଇ ହାତରେ ଧରି ଶ୍ରିୟା ଯାଉଛନ୍ତି ଜୁଇ ଅଭିମୁଖେ। ମହାସତୀ ଶ୍ରିୟା ଯାଉଛନ୍ତି ଜୁଇ ଅଭିମୁଖେ। ଯେଉଁ ଜୁଇର ଧାସରେ, ଯେଉଁ ଜୁଇର ତେଜରେ କେହି ଦେଖଣାହାରି ତା ପାଖରେ ରହିପାରୁନାହାନ୍ତି, ସେ ଜୁଇ ଶ୍ରିୟାଙ୍କୁ ଅତି ଫୁଲ ଭଳି ବା ବରଫ ଭଳି ଥଣ୍ଡା ପ୍ରତୀତ ହେଉଛି। ମୁହଁରେ କଷ୍ଟର ଲେଶମାତ୍ର ଚିହ୍ନ ନାହିଁ। ଯେତେବେଳେ ଶ୍ରିୟା ଚାଲିଗଲେ ଜୁଇ ଭିତରକୁ ଗଙ୍ଗାଧରଙ୍କୁ ନେଇ, ମହାପ୍ରଭୁ ନାରାୟଣ, ମାତା ଲକ୍ଷ୍ମୀ ସ୍ୱୟଂ ଆସି ତାଙ୍କ ଏକ ରଥରେ ବସାଇ ଦୁଇ ଜଣଙ୍କୁ ନେଇଗଲେ ବୈକୁଣ୍ଠ ଲୋକକୁ। ଗାଁବାସୀମାନେ ଦେଖୁଥାନ୍ତି ଏହି ଦୃଶ୍ୟକୁ ଏବଂ କଥାବାର୍ତ୍ତା ହେଉଥାନ୍ତି, ସତରେ ଗଙ୍ଗାଧର ଆଉ ତା ସ୍ତ୍ରୀ ଶ୍ରିୟା ମହାପ୍ରଭୁଙ୍କୁ ନିଜର ପୁଅ ବୋଲି ଭାବିଥିଲେ। ତେଣୁ ମହାପ୍ରଭୁ ଏକ ପୁତ୍ରର କର୍ତ୍ତବ୍ୟ କରି ମୃତ୍ୟୁ ପରେ ତାଙ୍କୁ ନେଇଗଲେ ବୈକୁଣ୍ଠ ଲୋକକୁ। ଯେଉଁ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବା ପାଇଁ ମୁନି ଋଷିମାନେ ଶହ ଶହ ହଜାର ହଜାର ବର୍ଷ ଧରି କଠୋର ଉଗ୍ର ତପସ୍ୟା କରୁଛନ୍ତି, ତଥାପି ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହୋଇପାରୁନାହାନ୍ତି, ମୋକ୍ଷ ପ୍ରାପ୍ତ ହୋଇପାରୁନାହାନ୍ତି। ଜଣେ ପୁତ୍ର ନିଜ ପିତାମାତାଙ୍କ ପାଇଁ ଏହି କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଧନ୍ୟ ଆମ ମହାପ୍ରଭୁ। ଜୟ ଜଗନ୍ନାଥ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।